So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା ଆନ୍ତର୍ଜାତିକ ନ୍ୟାୟାଳୟ ବିଷୟରେ। ତ ଏଇଟା ହେଉଛି ମିଳିତ ଜାତିସଂଘ ଚାପ୍ଟରର ପାର୍ଟ 3। ଯଦି ଆପଣମାନେ ପୂର୍ବ ପାର୍ଟ ଦୁଇଟା ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ଯାଇକି କମ୍ପ୍ଲିଟ୍ ପାର୍ଟକୁ ଦେଖିପାରିବେ। ତ ଦେଖନ୍ତୁ, ଜାତିସଂଘ ସନନ୍ଦର 92 ଧାରା ଅନୁସାରେ ଆନ୍ତର୍ଜାତିକ ନ୍ୟାୟାଳୟ ଜାତିସଂଘର ପ୍ରମୁଖ ନ୍ୟାୟିକ ଅଙ୍ଗ ଭାବରେ ପ୍ରସିଦ୍ଧି ଲାଭ କରିଛି। ଅର୍ଥାତ୍ ଆମର ମିଳିତ ଜାତିସଂଘର ଯେଉଁ ଆର୍ଟିକିଲ୍ ଅଛି, ସେଟା ଟୋଟାଲି 111ଟା ଆର୍ଟିକିଲ୍ ଅଛି ଏବଂ ସେ 111 ଆର୍ଟିକିଲ୍ ଭିତରୁ 92 ଆର୍ଟିକିଲରେ ଲେଖା ହେଇଛି କ'ଣ ନା ମିଳିତ ଜାତିସଂଘ ଆନ୍ତର୍ଜାତିକ ଜାତିସଂଘର ଏକ ନ୍ୟାୟପାଳିକା। ଯେମିତି ଭାରତର ମୁଖ୍ୟ ନ୍ୟାୟପାଳିକା ହେଉଛି ସୁପ୍ରିମକୋର୍ଟ, ସେମିତି ଏଇଟା ହେଉଛି ଆମର ମିଳିତ ଜାତିସଂଘର ନ୍ୟାୟପାଳିକା। କାହିଁକିନା ମିଳିତ ଜାତିସଂଘର ଯାହା ବି ସବୁ କାର୍ଯ୍ୟ ସମ୍ପାଦନ କରାଯାଇଥାଏ ଏବଂ ଯାହା ବି ସବୁ କୌଣସି ଦେଶ ଦେଶ ମଧ୍ୟରେ କନଫ୍ଲିକ୍ଟ ହେଲା, କୌଣସି ଦେଶ ଦେଶ ମଧ୍ୟରେ ଆନ୍ଦୋଳନ ହେଲା, ଏ ବିଭିନ୍ନ ଯେତିକ ଆନ୍ତର୍ଜାତିକ ବିବାଦ ରହୁଛି, ସେସବୁ ଆନ୍ତର୍ଜାତିକ ନ୍ୟାୟାଳୟରେ ସମାଧାନ କରାଯାଇଥାଏ। ନେଦରଲ୍ୟାଣ୍ଡର ହେଗ୍ ସହରରେ ଆମର ଏଇ ଅନୁଷ୍ଠାନଟି ଅବସ୍ଥିତ, ଅର୍ଥାତ୍ ଆନ୍ତର୍ଜାତିକ ନ୍ୟାୟାଳୟଟି ଅବସ୍ଥିତ ଏବଂ ଏହା 1946 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛି। ଏହି ବିଧି ଅନୁସାରେ କାର୍ଯ୍ୟ କରେ, ଯାହା ସନନ୍ଦର ଅବିଚ୍ଛେଦ୍ୟ ଅଂଶ ଅଟେ। ସନନ୍ଦର 93 ଧାରା ଅନୁସାରେ ଜାତିସଂଘର ସମସ୍ତ ସଦସ୍ୟ ଏହି ଆନ୍ତର୍ଜାତିକ ନ୍ୟାୟାଳୟ ବିଧିର ପକ୍ଷରେ ଅଟନ୍ତି। ଜାତିସଂଘର ସଦସ୍ୟ ହୋଇନଥିବା ରାଷ୍ଟ୍ର ମଧ୍ୟ ନିରାପତ୍ତା ପରିଷଦର ସୁପାରିଶ କ୍ରମେ ଏହାର ସଦସ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଏ ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ କିପରି କରାଯାଇଥାଏ। ଦେଖନ୍ତୁ ନା, ଆନ୍ତର୍ଜାତିକ ନ୍ୟାୟାଳୟ 15 ଜଣ ବିଚାରପତିଙ୍କୁ ନେଇ ଗଠିତ ହୋଇଥାଏ। ସାଧାରଣ ସଭା ଓ ନିରାପତ୍ତା ପରିଷଦ ପୃଥକ ଭାବରେ ଭୋଟ ଦେଇ ଏହି ବିଚାରପତିମାନଙ୍କୁ ନିର୍ବାଚିତ କରିଥାନ୍ତି। ତ ଆମେ ପୂର୍ବ କ୍ଲାସରେ ଦେଖିଥିଲେ, ଆମର ମିଳିତ ଜାତିସଂଘର ଯେଉଁମାନେ ବି ସଦସ୍ୟ ଅଛନ୍ତି, ସେମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଗୋଟେ ହେଉଛି ସାଧାରଣ ସଭା ଏବଂ ଆଉ ଗୋଟେ ହେଉଛି କ'ଣ ନା ନିର୍ବାଚିତ ସଦସ୍ୟ। ତ ଏଇ ଉଭୟଙ୍କ ଦ୍ୱାରା ଭୋଟ ଦେଇକି ଆମର ଆନ୍ତର୍ଜାତିକ ନ୍ୟାୟାଳୟର ଯେଉଁମାନେ ବିଚାରପତି ରହିଲେ, ସେମାନଙ୍କୁ ବସାଯାଇଥାଏ ଏବଂ ଏହି ବିଚାରପତିମାନେ ଉଚ୍ଚମାନର ଯୋଗ୍ୟତା ଓ ନୈତିକ ଚରିତ୍ର ଭିତ୍ତିରେ 9 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଯେମିତିକି କୌଣସି ଇଲେକ୍ଟୋରାଲ ବିଭାଗରେ ଯଦି ଆପଣମାନେ ନିର୍ବାଚିତ ହେବେ, ଅର୍ଥାତ୍ ଯଦି ଆପଣମାନେ ଇଲେକ୍ସନରେ ନିର୍ବାଚିତ ହେବେ, ତାହେଲେ ଆପଣ ମେନଲି 5 ବର୍ଷ ପାଇଁ ନିର୍ବାଚିତ ହେବେ। କିନ୍ତୁ ଯଦି ଆପଣମାନେ ରାଜ୍ୟସଭାର ସଦସ୍ୟ ଭାବରେ ନିର୍ବାଚିତ ହେବେ, ତାହେଲେ ଆପଣମାନେ 6 ବର୍ଷ ପାଇଁ ନିର୍ବାଚିତ ହେବେ। କିନ୍ତୁ ଯଦି ଆପଣମାନେ ଜାତିସଂଘର ଯେଉଁ ଆନ୍ତର୍ଜାତିକ ନ୍ୟାୟାଳୟ ଅଛି, ତା'ର ବିଚାରପତି ଭାବେ ନିଯୁକ୍ତ ହେବେ, ତାହେଲେ ଆପଣ 9 ବର୍ଷ ପାଇଁ ନିଯୁକ୍ତି ହେବେ। ଏଇଟା ମନେ ରଖିଥାନ୍ତୁ ଯେ ଏହାର ଯେଉଁ ସଦସ୍ୟମାନେ, ଏମାନଙ୍କର କାର୍ଯ୍ୟକାଳ ହେଉଛି କେତେ ନା 9 ବର୍ଷ। ତାପରେ ହେଉଛି ପରମ୍ପରା ଅନୁସାରେ 5 ଜଣ ବିଚାରପତି ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଦେଶଗୁଡ଼ିକ ମଧ୍ୟରୁ ଆସିଥାନ୍ତି ଏବଂ ପୁନଶ୍ଚ ଲାଟିନ୍ ଆମେରିକା, ୟୁରୋପ, ଆଫ୍ରିକା, ଏସିଆ ଏଥିରୁ ମଧ୍ୟ କିଛି କିଛି ସଦସ୍ୟ ଆସିଥାନ୍ତି। ତାପରେ ଆମେ ଦେଖିବା ଏ ଯେଉଁ ଆନ୍ତର୍ଜାତିକ ନ୍ୟାୟାଳୟର ଭୂମିକା କ'ଣ କ'ଣ ରହୁଛି। ଦେଖନ୍ତୁ, ଆନ୍ତର୍ଜାତିକ ନ୍ୟାୟାଳୟ ଭୂମିକା ଦୁଇ ପ୍ରକାର: ବିବାଦର ସମାଧାନ ଓ ପରାମର୍ଶ ପ୍ରଦାନ। ପ୍ରଥମତଃ ଆନ୍ତର୍ଜାତୀୟ ଆଇନ ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ରୁଜୁ ହୋଇଥିବା ଆଇନଗତ ମୋକଦ୍ଦମା ଗୁଡ଼ିକ ବିଚାର ଏବଂ ଏହାର ନିଷ୍ପତ୍ତି। ତ ଦେଖନ୍ତୁ, ମେନଲି ଆନ୍ତର୍ଜାତିକ ସ୍ତରରେ ଯାହା ବି ସବୁ କନଫ୍ଲିକ୍ଟ ହୋଇଥାଏ, ସବୁ ବିବାଦର ସମାଧାନ କରିଥାଏ କିଏ ନା ଆନ୍ତର୍ଜାତିକ ନ୍ୟାୟାଳୟ। ତ ଦେଖନ୍ତୁ, ଆନ୍ତର୍ଜାତିକ ନ୍ୟାୟାଳୟ କାହିଁକି ଅବସ୍ଥା କରାଗଲା? ଦେଖନ୍ତୁ, ମନେକର ଯଦି ଆପଣଙ୍କ ଭାରତ ଭିତରେ କିଛି ବି ଗୋଟେ ବିବାଦ ହେଲା, ତ ସେଇ କେସ୍ଟାକୁ ଭାରତର ଯେଉଁ ଆମର ସୁପ୍ରିମକୋର୍ଟ ଅଛି, ସିଏ ସମାଧାନ କରିବ। କିନ୍ତୁ ଯେତେବେଳେ ବିବାଦଟା ଦେଶ ବାହାରକୁ ଚାଲିଗଲା, ଅର୍ଥାତ୍ ଭାରତ ଓ ପାକିସ୍ତାନ ଭିତରେ ବିବାଦ ହେଲା, ଭାରତ ଓ ଚାଇନା ଭିତରେ ବିବାଦ ହେଲା, ତ ଏଇ ପ୍ରକାର ବିବାଦ ଗୁଡ଼ିକ କିଏ ସମାଧାନ କରିବ ନା ଆମର ଆନ୍ତର୍ଜାତିକ ନ୍ୟାୟାଳୟ। କାହିଁକିନା ଏଠି ଆଉ କୌଣସି ଦେଶର ସୁପ୍ରିମକୋର୍ଟ କାର୍ଯ୍ୟ କରିପାରିବନି, କାହିଁକିନା ଏଇଟା ଭାରତ ବାହାରକୁ ଚାଲିଯାଉଛି। ତାପରେ ଦେଖିବା ଅର୍ଥନୈତିକ ଓ ସାମାଜିକ ପରିଷଦ। ଦେଖନ୍ତୁ, ଅର୍ଥନୈତିକ ଓ ସାମାଜିକ ପରିଷଦ କହିଲେ ମେନଲି ଇକୋନୋମିକାଲ ସିଷ୍ଟମକୁ ବୁଝାଇଥାଏ। ଅର୍ଥାତ୍ କୌଣସି ରାଷ୍ଟ୍ରର ଯଦି ଆମର ଚଳିବାରେ ବା ଅର୍ଥନୈତିକ କ୍ଷେତ୍ରରେ କିଛି ବି ଅସୁବିଧା ଦେଖାଯାଏ, ତାହେଲେ ସେ କ'ଣ କରିଥାଏ ନା ଏହାର ସାହାଯ୍ୟ ନେଇଥାଏ। ଅର୍ଥାତ୍ ଅର୍ଥନୈତିକ ଓ ସାମାଜିକ ପରିଷଦ ଅର୍ଥନୈତିକ ଓ ସାମାଜିକ ଉନ୍ନତି ଓ ବିକାଶ ପାଇଁ ସେମାନଙ୍କୁ ସାହାଯ୍ୟ କରିଥାଏ। ତ ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, ମେନଲି ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଯଦି କୌଣସି ଦେଶ ଦେଶ ମଧ୍ୟରେ ଅର୍ଥନୈତିକ ବିବାଦକୁ ନେଇକି କିଛି ସମସ୍ୟା ଦେଖାଗଲା, ଅର୍ଥାତ୍ ଫାଇନାନ୍ସିଆଲି କିଛି କାହାର ସାହାଯ୍ୟ ଦରକାର ଗଲା, ତାହେଲେ ଏ ଅର୍ଥନୈତିକ ପରିଷଦ ସେମାନଙ୍କୁ ସାହାଯ୍ୟ କରିଥାଏ। ତାପରେ ହେଉଛି ନ୍ୟାସ ପରିଷଦ। ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଜାତିସଂଘ ସନନ୍ଦର 75 ଧାରା ଅନୁସାରେ ନ୍ୟାସ ଅଞ୍ଚଳ ଗୁଡ଼ିକର ପ୍ରଶାସନ ତଥା ତତ୍ତ୍ୱାବଧାନ ପାଇଁ ନ୍ୟାସ ପରିଷଦ ଗଠନ ହୋଇଥିଲା। ଜାତିସଂଘର ଛଅ ଗୋଟି ଅଙ୍ଗ ମଧ୍ୟରୁ ଏହା ଅନ୍ୟତମ ଅଙ୍ଗ ହୋଇଥିଲେ ମଧ୍ୟ ଏହା ବାସ୍ତବ କ୍ଷେତ୍ରରେ ନ୍ୟାସ ପରିଷଦ ସାଧାରଣ ସଭାର ସାହାଯ୍ୟକାରୀ ସଂସ୍ଥା ରୂପେ କାର୍ଯ୍ୟ କରିଥାଏ। ତାପରେ ଦେଖନ୍ତୁ, ନ୍ୟାସ ପରିଷଦକୁ 11ଟି ନ୍ୟାସ ଅଞ୍ଚଳରେ ପ୍ରଶାସନିକ ଦାୟିତ୍ୱ ଦିଆଯାଇଥାଏ ଏବଂ ସେଗୁଡ଼ିକ ହେଉଛି ପଛୁଆ କିମ୍ବା ବିବାଦୀୟ ଅଞ୍ଚଳରେ ରହିଥାଏ। ସେହି ଅଞ୍ଚଳ ଗୁଡ଼ିକର ଉତ୍ତମ ଶାସନ ଓ ବିକାଶ ଦାୟିତ୍ୱ ମିଳିତ ଜାତିସଂଘର ଆରୋହଣ କରିନେଇଥାଏ। ତାପରେ ଶେଷରେ ହେଉଛି ନ୍ୟାସ ଭୂଖଣ୍ଡ ପାଲାର 1 ଅକ୍ଟୋବର 1994 ସ୍ୱାଧୀନତା ପରେ ଆମର ସ୍ଥାପନ କରାଯାଇଥିଲା। ତାପରେ ଦେଖନ୍ତୁ, ନ୍ୟାସ ପରିଷଦ ସମ୍ପର୍କରେ ବି ଆପଣମାନେ ଦେଖିଲେ। ତାପରେ ଦେଖନ୍ତୁ, ସଚିବାଳୟ। ସଚିବାଳୟ ଅର୍ଥ ହେଉଛି ଯେଉଁଠି ମିଳିତ ଜାତିସଂଘର ସମସ୍ତ ନିଷ୍ପତ୍ତି ନିଆଯାଇଥାଏ ଏବଂ ଯାହା ବି ଦେଶ ଦେଶ ମଧ୍ୟରେ ବିବାଦ ହୁଏ ଏବଂ ଏ ସବୁ କିଛିର ସମାଧାନ ଏହି ସଚିବାଳୟରେ ହିଁ ହୋଇଥାଏ।
ତାପରେ ଆଉ ମେନଲି ମିଳିତ ଜାତିସଂଘର ସଂସ୍କାର, ଅର୍ଥାତ୍ ମିଳିତ ଜାତିସଂଘ ତିଆରି ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଏଥିରେ ଚେଞ୍ଜେସ୍ ନିଆଯାଇଛି। କାହିଁକିନା ଏହା ଏମିତି ବି ନୁହେଁ ଯେ ଯେମିତି ତିଆରି କରାଯାଇଥିଲା ସେଦିନଠୁ ପରଫେକ୍ଟ ଅଛି। ଯେମିତି ଆମର ଭାରତର ସମ୍ବିଧାନକୁ ଅନେକ ଥର ଚେଞ୍ଜ କରାଯାଇଛି, ସେମିତି ଆମର ମିଳିତ ଜାତିସଂଘକୁ ତିଆରି କଲା ଦିନଠୁ ଆଜି ପର୍ଯ୍ୟନ୍ତ ଅନେକ ଥର ଚେଞ୍ଜେସ୍ କରାଯାଇଛି। ତ ଏସବୁ ହେଇଗଲା ମିଳିତ ଜାତିସଂଘର ସଂସ୍କାର। ତାପରେ ଆମେ ମିଳିତ ଜାତିସଂଘରେ ଭାରତର ଭୂମିକା ଦେଖନ୍ତୁ। ମୂଳ ପ୍ରତିଷ୍ଠାତା ରାଷ୍ଟ୍ର ହିସାବରେ ଭାରତ ଜାତିସଂଘର ଉଦ୍ଦେଶ୍ୟ ଓ ନିୟମ ଗୁଡ଼ିକ ଦୃଢ଼ ସମର୍ଥନ ଦିଏ ଏବଂ ସନନ୍ଦର ଲକ୍ଷ୍ୟ ହାସଲ ପାଇଁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାଏ। ଭାରତ ପ୍ରାରମ୍ଭିକ ସଦସ୍ୟ ଭାବରେ 1 ଜାନୁଆରୀ 1942 ମସିହାରେ ୱାଶିଂଟନରେ ଜାତିସଂଘର ସନନ୍ଦରେ ଦସ୍ତଖତ କରିଥିଲା ଏବଂ ନିଜେ ବ୍ରିଟେନର ଉପନିବେଶ ମଧ୍ୟ ହୋଇ ମଧ୍ୟ ସାନଫ୍ରାନ୍ସିସ୍କୋରେ ହୋଇଥିବା ମିଳିତ ଜାତିସଂଘ ସମ୍ମିଳନୀରେ 25ରୁ 26 ଜୁନ 1945 ମସିହାରେ ଅଂଶଗ୍ରହଣ କରିଥିଲା। ତାପରେ ହେଉଛି ଜାତିସଂଘର ପ୍ରାରମ୍ଭିକ ସନନ୍ଦ ସଦସ୍ୟ ଭାବରେ ତା'ର ବିଶେଷୀକୃତ ସଂସ୍ଥା ଏବଂ ଆନୁଷ୍ଠାନ ଗୁଡ଼ିକର ଅଂଶ ମଧ୍ୟ ରହିଛି। ଏବଂ ଯେତେବେଳେ ମଧ୍ୟ ମିଳିତ ଜାତିସଂଘ ଶାନ୍ତି ପାଇଁ ସେନା ଆବଶ୍ୟକ କରିଥାଏ, ଭାରତ ତା'ର ସେନାକୁ ମଧ୍ୟ ଯୋଗାଇଥାଏ। ପ୍ରାରମ୍ଭିକ ବର୍ଷମାନଙ୍କରେ କୋରିଆ, ମିଶର ଓ କଙ୍ଗୋ ଇତ୍ୟାଦି ସଙ୍କଟକାଳୀନ ପରିସ୍ଥିତିରେ ପଠାଯାଇଥିବା ମିଳିତ ଜାତିସଂଘର ସେନା ସୈନ୍ୟ ଯୋଗାଇଥାଏ ଏବଂ ମିଳିତ ଜାତିସଂଘର ସେନା ସେମାନଙ୍କୁ ସାହାଯ୍ୟ କରିଥିଲା। ମିଳିତ ଜାତିସଂଘର ବର୍ଣ୍ଣ ବୈଷମ୍ୟ ବିରୋଧ ଏବଂ ଉପନିବେଶବାଦ ଉଚ୍ଛେଦ ପଦକ୍ଷେପ ଗୁଡ଼ିକରେ ଭାରତ ଦୃଢ଼ ସମର୍ଥନ ଜଣାଇଥିଲା। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ଭାବରେ ମିଳିତ ଜାତିସଂଘ ମାଧ୍ୟମରେ ଦୃଢ଼ ପରସ୍ପର ବିରୋଧୀ କ୍ଷମତା ଗୋଷ୍ଠୀ ମଧ୍ୟରେ ହୋଇଥିବା ଉତ୍ତେଜନାକୁ ମଧ୍ୟ ହ୍ରାସ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତାପରେ ହେଉଛି ଉପସଂହାର। ଦେଖନ୍ତୁ, ମିଳିତ ଜାତିସଂଘକୁ ଆମେ ସମୟକ୍ରମେ ଏହି ମହାନ ଅନୁଷ୍ଠାନ ଗୁଡ଼ିକର ମର୍ଯ୍ୟାଦା କମି ଆସୁଛି। ତା'ର ହଜିଯାଇଥିବା ମର୍ଯ୍ୟାଦାକୁ ବର୍ତ୍ତମାନ ଫେରାଇ ଆଣିବା ସପକ୍ଷେ ସମୟ ଆସିଛି। ତା'ର କାର୍ଯ୍ୟକାରିତାକୁ ବୃଦ୍ଧି କରିବାକୁ ହେଲେ ସଶକ୍ତିକରଣ ଆବଶ୍ୟକ। ମାନବିକ ଅଧିକାର ସୁରକ୍ଷା, ସାମାଜିକ ଅର୍ଥନୈତିକ ବିକାଶ, ମାନବୀୟ ସହାୟତା ଏବଂ ବିଜ୍ଞାନ ଓ କାରିଗରୀ ବିଦ୍ୟା ପ୍ରସାରଣ ଇତ୍ୟାଦିର ଜାତିସଂଘର ଭୂମିକା ଅତି ପ୍ରଶଂସନୀୟ। ଆନ୍ତର୍ଜାତିକ ସମାଜ ଏହି ଅନୁଷ୍ଠାନ ଗୁଡ଼ିକୁ ଆହୁରି ଅଧିକ ଆଶା ରଖୁଛି। ସେମାନେ ଏହାକୁ ସାମରିକ ଓ ଅର୍ଥନୈତିକ ଦୃଷ୍ଟିରୁ ଆହୁରି ସମର୍ଥ କରିବାକୁ ଚାହାନ୍ତି, ଯାହାଦ୍ୱାରା ଅନୁଷ୍ଠାନ ଗୁଡ଼ିକ ଆହୁରି କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଏହା ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିପତ୍ତି ହାସଲ କରିବାକୁ ଚେଷ୍ଟା କରିବାକୁ ଅନ୍ୟମାନେ ଚାହାନ୍ତି, କାରଣ ସେହି ଦେଶ ଜାତିସଂଘକୁ ସବୁଠୁ ଅଧିକ ଅର୍ଥ ସାହାଯ୍ୟ କରିଥାଏ। ପୁନଃ ପୁନର୍ଗଠନ, ସ୍ୱଚ୍ଛ ପୁନର୍ଗଠନ ଓ ଗଣତାନ୍ତ୍ରିକରଣ ମାଧ୍ୟମରେ ଏହି ଅନୁଷ୍ଠାନ ଗୁଡ଼ିକ ଏକବିଂଶ ଶତାବ୍ଦୀରେ ମହାନ ଭୂମିକା ନେଇପାରିଛି। ତାପରେ କିନ୍ତୁ ଆନ୍ତର୍ଜାତିକ ଅର୍ଥନୈତିକ ସଂସ୍ଥା, ଅର୍ଥାତ୍ ଆନ୍ତର୍ଜାତିକ ସ୍ତରରେ ଯଦି କୌଣସି ବି ଦେଶକୁ ଫାଇନାନ୍ସିଆଲି କିଛି ବି ସାହାଯ୍ୟ ଦରକାର, ତାହେଲେ ଏହି ସଂସ୍ଥା ସେମାନଙ୍କୁ ଯୋଗାଇଥାଏ। ଏବଂ ଏହି ସଂସ୍ଥା ଅନ୍ତରରେ ଅଣ୍ଡରରେ କେଉଁଟା ଆସୁଛି ନା ବିଶ୍ୱ ବ୍ୟାଙ୍କ, ଯେଉଁ ୱାର୍ଲଡ଼ ବ୍ୟାଙ୍କ। ଦେଖନ୍ତୁ, କୌଣସି ବି ରାଜ୍ୟ ହେଉ, କୌଣସି ଦେଶ ହେଉ, କୌଣସି କଣ୍ଟ୍ରି ହେଉ, ଯଦି ସେମାନଙ୍କୁ ଚଳିବାରେ କିଛି ଫାଇନାନ୍ସିଆଲି ଅସୁବିଧା ଦେଖାଗଲା, ତାହେଲେ ସେମାନେ ସେମାନଙ୍କ ଫାଇନାନ୍ସିଆଲ ସପୋର୍ଟ ପାଇଁ ୱାର୍ଲଡ଼ ବ୍ୟାଙ୍କରୁ ଋଣ ଆଣିଥାନ୍ତି। ତାପରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ୟୁନାଇଟେଡ଼ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଦେଖନ୍ତୁ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ମିଳିତ ଜାତିସଂଘ ବ୍ୟବସ୍ଥାର ଏକ ବିଶେଷୀକୃତ ଅନୁଷ୍ଠାନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଆନ୍ତର୍ଜାତିକ ସହଯୋଗର ପ୍ରୋତ୍ସାହନ, ଆନ୍ତର୍ଜାତିକ ବାଣିଜ୍ୟର ସୁଗମ ବିସ୍ତୃତି ଏବଂ ସୁଷମ ବୃଦ୍ଧି, ମୁଦ୍ରା ବିନିମୟର ସ୍ଥିରତା, ନେଣଦେଣ ସୁବିଧାର ବ୍ୟାପକତା ଏବଂ ସଦସ୍ୟମାନଙ୍କ ନେଣଦେଣରେ ସମସ୍ୟା। ଅର୍ଥାତ୍ ଯଦି ବି କୌଣସି ଦେଶରେ ଫାଇନାନ୍ସିଆଲି କିଛି ଅସୁବିଧା ଦେଖାଯାଉଛି ଏବଂ ନେଣଦେଣରେ, ଅର୍ଥାତ୍ ଏ ପରଚେଜ୍ ଏବଂ ସେଲ୍ରେ କିଛି ବି ଅସୁବିଧା ଦେଖାଯାଉଛି, ତାହେଲେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ସେମାନଙ୍କୁ ସାହାଯ୍ୟ କରିଥାଏ। ତାପରେ ଦେଖନ୍ତୁ ସଂକ୍ଷିପ୍ତ ସୂଚନା। ମିଳିତ ଜାତିସଂଘ ଏକ ଆନ୍ତର୍ଜାତିକ ଅନ୍ତଃ ସରକାର ସଂଗଠନ। ଏହାକୁ 24 ସେପ୍ଟେମ୍ବର 1945ରେ ପ୍ରତିଷ୍ଠା କରାଯାଇଥିଲା। ମନେ ରଖିଥାନ୍ତୁ, ମିଳିତ ଜାତିସଂଘକୁ କେବେ ନା 24 ଅକ୍ଟୋବର 1945ରେ ଏଷ୍ଟାବ୍ଲିଶ କରାଯାଇଥିଲା। ମିଳିତ ଜାତିସଂଘର ଉଦ୍ଦେଶ୍ୟ ସାମୂହିକ ନିରାପତ୍ତା, ଆନ୍ତର୍ଜାତୀୟ କଳହର ସମାଧାନ ଓ ଅସ୍ତ୍ରବିରତି ଥିଲା। ବର୍ତ୍ତମାନ ତା'ର 193ଟି ସଦସ୍ୟ ରାଷ୍ଟ୍ର ଅଛନ୍ତି। ଏହା ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କରୁ ୟୁଏନ୍ ପ୍ଲାଜାର ପ୍ରଥମ ମାର୍ଗରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ମିଳିତ ଜାତିସଂଘର ସନନ୍ଦ ହେଉଛି ମିଳିତ ଜାତିସଂଘର ସମ୍ବିଧାନ। ମିଳିତ ଜାତିସଂଘର ଛଅ ଗୋଟି ମୁଖ୍ୟ ଅଙ୍ଗ ଅଛି, ଯଥା ସାଧାରଣ ସଭା, ନିରାପତ୍ତା ପରିଷଦ, ଅର୍ଥନୈତିକ ଓ ସାମାଜିକ ପରିଷଦ, ନ୍ୟାସ ପରିଷଦ, ଆନ୍ତର୍ଜାତିକ ନ୍ୟାୟାଳୟ ଓ ସଚିବାଳୟ। ସାଧାରଣ ସଭା, ଏହା ମିଳିତ ଜାତିସଂଘର ମୁଖ୍ୟ ଆଇନ ଆଲୋଚନା ଅଟେ। ପ୍ରଫେସର ନ୍ୟୁଲ୍ୟାଣ୍ଡ ସାଧାରଣ ସଭାର କାର୍ଯ୍ୟ ଓ କ୍ଷମତାକୁ ପାଞ୍ଚ ଭାଗରେ ବ୍ୟକ୍ତ କରିଛନ୍ତି, ଯଥା ଆଲୋଚନା ସମ୍ବନ୍ଧୀୟ, ପରିଦର୍ଶନ ସମ୍ବନ୍ଧୀୟ, ଅର୍ଥ ସମ୍ବନ୍ଧୀୟ, ନିର୍ବାଚନ ସମ୍ବନ୍ଧୀୟ ଏବଂ ସଂସଦ ସଂସ୍କରଣ ସମ୍ବନ୍ଧୀୟ। ତାପରେ ହେଉଛି ନିରାପତ୍ତା ପରିଷଦ ଜାତିସଂଘର ସର୍ବାଧିକ କ୍ଷମତାଶାଳୀ ଅଙ୍ଗ ଅଟେ। ଏହା ଜାତିସଂଘର କାର୍ଯ୍ୟପାଳିକାକୁ ଅଙ୍ଗ ହିସାବରେ କାର୍ଯ୍ୟ କରିଥାଏ ବୋଲି ଅନେକ ବିଶାରଦ ମତ ପ୍ରଦାନ କରିଥାନ୍ତି। ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ରକ୍ଷା ଦାୟିତ୍ୱ ମୁଖ୍ୟତଃ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ ହୋଇଥାଏ।
ଏହା ଦୁଇ ପ୍ରକାର ସଦସ୍ୟ ଅଛନ୍ତି, ଯଥା ସ୍ଥାୟୀ ସଦସ୍ୟ ଏବଂ ଅସ୍ଥାୟୀ ସଦସ୍ୟ। ଭିଟୋ ବ୍ୟବସ୍ଥା ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକୁ ଏକତାର ଆବଶ୍ୟକତା ସୂଚନାଏ ଏବଂ ଏହି ପରିପ୍ରେକ୍ଷୀରେ ତାହାର ପ୍ରାସଙ୍ଗିକ ରହିଛି। ଦେଖନ୍ତୁ, ମିଳିତ ଜାତିସଂଘର ଯେଉଁମାନେ ସଦସ୍ୟ ରାଷ୍ଟ୍ର ଅଛନ୍ତି, ସେମାନଙ୍କୁ କିଛିମାନଙ୍କୁ ଭିଟୋ କ୍ଷମତା ଦିଆଯାଇଥାଏ। ଭିଟୋର ଅର୍ଥ ହେଉଛି ନା, ଦେଖନ୍ତୁ, ଭିଟୋର ଅର୍ଥ ହେଉଛି ମନେକର କୌଣସି ଦେଶ କିଛି ପ୍ରସ୍ତାବ ଆଣିବାକୁ ଚାହୁଁଛି ମିଳିତ ଜାତିସଂଘରେ, ତ ଏଇ ଭିଟୋ କ୍ଷମତା ଦ୍ୱାରା ସେମାନେ ସେ ପ୍ରସ୍ତାବଟିକୁ ଆଣିବାରେ ରୋକ ଲଗାଇ ପାରିବେ। ଯେଉଁମାନେ ସଦସ୍ୟ ରାଷ୍ଟ୍ର, ସେମାନଙ୍କୁ ହିଁ କେବଳ ଭିଟୋ କ୍ଷମତା ଦିଆଯାଇଥାଏ। ତାପରେ ଦେଖନ୍ତୁ, ଜାତିସଂଘ ସନନ୍ଦର 92 ଧାରା ଅନୁସାରେ ଆନ୍ତର୍ଜାତିକ ନ୍ୟାୟାଳୟ ଜାତିସଂଘର ମୁଖ୍ୟ ନ୍ୟାୟିକ ଅଙ୍ଗ ଭାବରେ ପ୍ରସିଦ୍ଧି ଲାଭ କରିଛି। ନେଦରଲ୍ୟାଣ୍ଡର ହେଗ୍ ସହରରେ ଶାନ୍ତି ମହଲରେ ଏହା ଅବସ୍ଥିତ। ଏହା 1946ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ଏହା ବିଧି ଅନୁଯାୟୀ କାର୍ଯ୍ୟ କରେ, ଯାହା ସନନ୍ଦର ଅବିଚ୍ଛେଦ୍ୟ ଅଂଶ ଅଟେ। ସନନ୍ଦର 93 ଧାରା ଅନୁସାରେ ଜାତିସଂଘର ସମସ୍ତ ସଦସ୍ୟ ଏହି ଆନ୍ତର୍ଜାତିକ ନ୍ୟାୟାଳୟ ବିଧିର ପକ୍ଷ ହୋଇଥାନ୍ତି। ଜାତିସଂଘର ସଦସ୍ୟ ହୋଇନଥିବା ରାଷ୍ଟ୍ର ମଧ୍ୟ ନିରାପତ୍ତା ପରିଷଦର ସୁପାରିଶ କ୍ରମେ ଏହି ନ୍ୟାୟାଳୟର ବିଧିର ପକ୍ଷ ହୋଇଥାନ୍ତି। ଏହି ବିଧିର ସର୍ବମୋଟ 70ଟି ଧାରା ଅଛି। ଯଥା ଆନ୍ତର୍ଜାତିକ ନ୍ୟାୟାଳୟ 15 ଜଣ ବିଚାରପତିଙ୍କୁ ନେଇ ଗଠିତ ହୋଇଥାଏ। ଆନ୍ତର୍ଜାତିକ ନ୍ୟାୟାଳୟର ଭୂମିକା ଦୁଇ ପ୍ରକାର, ଯଥା ବିବାଦର ସମାଧାନ ଓ ପରାମର୍ଶ ପ୍ରଦାନ। ପ୍ରଥମତଃ, ଆନ୍ତର୍ଜାତିକ ଆଇନ ଅନୁସାରେ ରାଷ୍ଟ୍ରମାନଙ୍କ ଦ୍ୱାରା ରୁଜୁ ହୋଇଥିବା ଆଇନଗତ ମୋକଦ୍ଦମାର ବିଚାର କରି ଏହି ନିଷ୍ପତ୍ତି ହୋଇଥାଏ ଏବଂ ଦ୍ୱିତୀୟତଃ, ଆବଶ୍ୟକ ସ୍ଥଳେ ସାଧାରଣ ସଭା, ନିରାପତ୍ତା ପରିଷଦ ଓ ଅନ୍ୟ ସହାୟକ ସଂସ୍ଥାଗୁଡ଼ିକୁ ଆଇନଗତ ପରାମର୍ଶ ଦେଇଥାଏ। ବିଶ୍ୱ ବ୍ୟାଙ୍କ 1944 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା ଅନ୍ତଃ ସରକାର ସଂଗଠନ। ପ୍ରଥମରେ ବିଶ୍ୱ ବ୍ୟାଙ୍କ ଯୁଦ୍ଧ ପରାନ୍ତର ପୁନର୍ଗଠନ ଓ ପୁନର୍ବସତି ଉପରେ ଗୁରୁତ୍ୱ ଆରୋପ କରୁଥିଲା, କିନ୍ତୁ ସମୟକ୍ରମେ ବିକାଶକୁ ପ୍ରାଥମିକତା ଦେଇଥିଲା। ବର୍ତ୍ତମାନ ଏହା ବିକାଶ ଓ ଦାରିଦ୍ର୍ୟ ଦୂରୀକରଣରେ ଅଧିକ ଜଡ଼ିତ ହୋଇଛି। ଅର୍ଥାତ୍ ଯେଉଁ ଦେଶ ଗୁଡ଼ିକ ଏତେ ଡେଭଲପ୍ ହେଉନାହାନ୍ତି, ଯେଉଁମାନଙ୍କ ଫାଇନାନ୍ସିଆଲି କଣ୍ଡିସନ୍ ୱିକ୍, ସେମାନଙ୍କୁ ଇଏ ଋଣ ପ୍ରଦାନ କରୁଛି କମ୍ ସୁଧରେ। ତାପରେ ହେଉଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ମିଳିତ ଜାତିସଂଘ ବ୍ୟବସ୍ଥାର ଏକ ବିଶେଷୀକୃତ ଅଙ୍ଗ। ଏହା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଆନ୍ତର୍ଜାତିକ ସହଯୋଗର ପ୍ରୋତ୍ସାହନ, ଆନ୍ତର୍ଜାତିକ ବାଣିଜ୍ୟର ସୁଗମ ବିସ୍ତୃତି ଏବଂ ସୁଷମ ବୃଦ୍ଧି, ମୁଦ୍ରା ବିନିମୟରେ ସ୍ଥିରତା, ନେଣଦେଣ ସୁବିଧାର ବ୍ୟାପକତା ଓ ଯେଉଁ ସଦସ୍ୟମାନଙ୍କର ନେଣଦେଣରେ ସମସ୍ୟା ଥାଏ ସେମାନଙ୍କୁ ବିତ୍ତୀୟ ସହାୟତା। ତ ଏଇଟା ଥିଲା କମ୍ପ୍ଲିଟ୍ ଚାପ୍ଟର। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବେ। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ନିରାପତ୍ତାରେ ପରିବର୍ତ୍ତନର ପରିସର କ'ଣ କ'ଣ ସବୁ ରହିଛି। ତ ଯଦି ଆପଣମାନଙ୍କୁ ଚାପ୍ଟରର ନୋଟ୍ସ ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି କିଛି ବି ଅସୁବିଧା ଅଛି, ତାହେଲେ ମଧ୍ୟ ଆପଣମାନେ ଟେଲିଗ୍ରାମ ଚାଟ୍ ମାଧ୍ୟମରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣମାନଙ୍କୁ ଦରକାର କମ୍ପ୍ଲିଟ୍ ବୁକ୍ ଚାପ୍ଟରର PDF, ତାହେଲେ ଆପଣମାନେ ମଧ୍ୟ ତଳେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ଆପଣମାନେ ସେଥିରେ ଜଏନ୍ ହେଇପାରିବେ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।